ପୁଅ ଯାଇଛି ପରୀକ୍ଷା ଦେବାକୁ, ସରକାରୀ ବାବୁ ହୋଇ ଫେରିବ, ଆଉ ଘରର ଦୁଃଖ ରହିବନି। ଯେତେବେଳେ ଫେରିବ ପୁରା ଗାଁ ବାହା ବାହା କରିବ। ଏସବୁ ଏବେ ଅତୀତ ହୋଇଯାଇଛି। ପୁଅ ଗାଁକୁ ଫେରିଛି ସତ, କିନ୍ତୁ କାହା ମୁହଁରେ ହସ ନାହିଁ। ଘୋର ନିସ୍ତବ୍ଧତା ଭିତରେ ଯଦି କିଛି ଶୁଭୁଛି ତ ଖାଲି ମାର ବୁକୁ ଫଟା ଚିତ୍କାର। ଯେଉଁ ପୁଅକୁ କାଖେଇ କୋଳେଇ ବଡ଼ କରିଥିଲା, ଆଜି ତା କୋକେଇ ବନ୍ଧା ହେଉଛି। ପୁଅ ଯାଉଛି ମଶାଣି, ମା କହୁଛି ଆଉ କିଏ ମୋତେ ମା ଡାକିବ? ଏ ହୃଦୟ ବିଦାରକ ଯିଏ ଦେଖିବ ତା ଆଖିରେ ଲୁହ ରହିବନି।
ଦେଇ ତାଙ୍କର ଗୋଟେ କାର୍ ଆସିଲା, କାର୍ ଦେଇକି ନେଇକି ଗଲେ hospital, Balasore hospital. Balasore hospital treatment କରିକି ସେମାନେ ସାଙ୍ଗେ ସାଙ୍ଗେ କହିଲେ ପେସେଣ୍ଟ ବହୁତ ସିରିୟସ୍ ଅଛି। ଦେଇକି ସାଙ୍ଗେ ସାଙ୍ଗେ ନେଇଗଲେ, କହିଲେ କଟକ ରେଫର କରିନିଅନ୍ତୁ। କଟକ ନେଇକି ପହଞ୍ଚିଲା, କଟକ ବାଲା କହୁଛନ୍ତି ଆମର ଭେଣ୍ଟିଲେଟର ନାହିଁ, କି ହେଉଛି ଆଇସିୟୁରେ ଜାଗା ବି ନାହିଁ, ହେଲା ଗାଡ଼ିରୁ ଓହ୍ଲେଇ ବି ନାହାନ୍ତି।
ମାନେ ଏତେ ସିରିୟସ୍ ହେଇଗଲା ପରେ ମାନେ ଗାଡ଼ି ନା ମାନେ ହେଲ୍ଥ ସାର୍ ବି କେହି ନାହାନ୍ତି, ଡକ୍ଟର ଫକ୍ଟର କେହି ନାହାନ୍ତି, ଆମ୍ବୁଲାନ୍ସ ବି ନଥିଲା। ତାପରେ ହେଉଛି ପୋଲିସ ଗାଡ଼ିରେ ନେଇଗଲେ, ହେଉଛି ବାଲେଶ୍ୱର ହସ୍ପିଟାଲ ନେଇଗଲେ, ବାଲେଶ୍ୱର ହସ୍ପିଟାଲରୁ କଟକ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଲା ଗାଁର କୃଷ୍ଣଗୋପାଳ ବେହେରା ଫରେଷ୍ଟ ଗାର୍ଡ ଲିଖିତ ପରୀକ୍ଷାରେ ପାସ୍ ହୋଇ ଶାରୀରିକ ପରୀକ୍ଷା ପାଇଁ ବାଲେଶ୍ୱର ଯାଇଥିଲେ। ସେଠାରେ ପଡ଼ିଆରେ ଦୌଡ଼ ଟେଷ୍ଟ ଦେଉଥିବା ସମୟରେ ଅଚାନକ ବେହୋସ ହୋଇଯାଇଥିଲେ। ସେଠାରେ ତାଙ୍କୁ ବାଲେଶ୍ୱର ମେଡିକାଲ ଭର୍ତ୍ତି କରାଯିବା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଏତେ ରାଉଣ୍ଡ ମାରିଲା ପରେ ଆଉ ଅବସ୍ଥା ନାହିଁ। ମୁଁ ଆସିକି ବାହାରେ ସାଇନ୍ ଫାଇନ୍ କରିକି ମୁଁ ବାହାରେ ବସିଥାଏ। ତାପରେ ହଠାତ୍ ଇଏ ପଡ଼ିଗଲା, ତ ତାକୁ ନେଇଗଲେ ସେଠି ହସ୍ପିଟାଲକୁ ନେଇଗଲେ। ତାଙ୍କ ଭାଇ ଥିଲେ, ବଡ଼ ଭାଇ ଥିଲେ, ମୁଁ ତାଙ୍କୁ ଇଏ କରି ଦେଖା କରିଥିଲି କହିକି, ତାପରେ ଭାଇ ତାଙ୍କୁ ନେଇକି ସେ ପଡ଼ିବା ବେଳେ ଭାଇ ଯାଇକି ତ ଧରିକି ନେଇକି ଗଲେ।
ଏ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ହେଉଛୁ ସେଠି କିଛି ବ୍ୟବସ୍ଥା ନଥିଲା, ରେଫର୍ କରିଦେଲା କଟକ। କଟକରେ ବି ସେଠି ଅକ୍ସିଜେନ୍ ହେକା ନଥିଲା, ନେଇଗଲେ ଭୁବନେଶ୍ୱର। ଭୁବନେଶ୍ୱର ଦେଖିଲା ବେଳକୁ ନାହିଁ ଛୁଆ।
କୃଷ୍ଣଗୋପାଳଙ୍କୁ ହରାଇ ମା ଭୂଇଁରେ ଲୋଟି ପଡୁଥିବା ବେଳେ ପୁରା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।